ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 2 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମେ ମାସ 16 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 14, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 11 ମିନିଟ୍। ଆଜିର ତିଥି ଅମାବାସ୍ୟା, ରାତି 1:30 ପରେ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମଳ ମାସ ଶୁକ୍ଳପକ୍ଷ ପ୍ରତିପଦା ଆରମ୍ଭ ହେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଏ ବର୍ଷ ଜ୍ୟେଷ୍ଠ ମାସଟି ମଳମାସ ପଡ଼ିଥିବାରୁ ତାହା ଆଜି ରାତିରୁ ପ୍ରତିପଦା ଆରମ୍ଭ ହେଲେ ମଧ୍ୟ ଆସନ୍ତାକାଲି ଠାରୁ ପ୍ରତିପଦା ଆରମ୍ଭ ହେବ। ମଳ ମାସରେ ପ୍ରଥମେ ଶୁକ୍ଳପକ୍ଷ ଏବଂ ପରେ କୃଷ୍ଣପକ୍ଷ ପଡ଼ିଥାଏ। ଶୁଦ୍ଧ ମାସରେ ପ୍ରଥମେ କୃଷ୍ଣପକ୍ଷ ଏବଂ ପରେ ଶୁକ୍ଳପକ୍ଷ ପଡ଼ିଥାଏ। ତେଣୁ ଆଜି ଆଗାମୀ କାଲି ଜ୍ୟେଷ୍ଠ ମାସର ମଳ ଶୁକ୍ଳପକ୍ଷ ପ୍ରତିପଦା ତିଥି ଆରମ୍ଭ ହେବ। ଆଜି ରାଶି ମେଷ, ରାତି 10ଟା 46 ପରେ ବୃଷ। ଆଜିର ନକ୍ଷତ୍ର ଦ୍ୱିଜା, ସନ୍ଧ୍ୟା 5ଟା 30 ପରେ କୃତିକା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ସନ୍ଧ୍ୟା 5ଟା 30 ପରେ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ରହିବ। ଯଦି 5ଟା 30 ପୂର୍ବ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଐଶାନ୍ୟ କୋଣ ରହିବେ। ରାତି 1:30 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ଅମାବାସ୍ୟାରେ ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଆମିଷ ଏବଂ ତୈଳ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୋଳା ସକାଳ 10ଟା 5ରୁ 12ଟା 9, ଅପରାହ୍ନ 2ଟା 57ରୁ ଅପରାହ୍ନ 3ଟା 36, ରାତି 11ଟା 20ରୁ ରାତି 1:33 ଏବଂ ରାତି 3ଟା 1ରୁ ରାତି 3ଟା 51 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭକର୍ମ ବା ଶୁଭଯାତ୍ରା ଆଦି ଅନୁକୂଳ କରିପାରନ୍ତି। ବର୍ତ୍ତମାନ ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୋଳା ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ଦିନଟି ପ୍ରତ୍ୟେକ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିଛି ଏବଂ କିଭଳି ସେଟା କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ କାର୍ଯ୍ୟରେ ବିଜୟ ଲାଭ କରିବେ। ଆପଣଙ୍କ ଆଜି ଅର୍ଥପ୍ରାପ୍ତି ଯୋଗ ଅଛି। କୌଣସି ବକେୟା ଅର୍ଥ ଆପଣ ଆଜି ପାଇବାର ଥିବାବେଳେ ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ମଧ୍ୟ କିଛି ଆର୍ଥିକ ଲାଭ ପାଇବେ। ଆଜି କର୍ମଚାରୀମାନେ ଉପସ୍ଥିତ ଅଧିକାରୀଙ୍କ ପାଖେ ପ୍ରଶଂସିତ ହେବେ। ସାମାଜିକ ସମ୍ମାନ ବୃଦ୍ଧି ହେବ। ପାରିବାରିକ ସମ୍ପର୍କ ନିବିଡ଼ ରହିବ। ବ୍ୟବସାୟରେ ଲାଭ ହେବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସାମାଜିକ କର୍ମୀମାନେ ଆଜି ସମାଜ ଲୋକଙ୍କର ଏକଦମ ନିକଟତର ହୋଇ ଯଥେଷ୍ଟ ପ୍ରଶଂସା ସାଉଁଟିବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କେବଳ ଅର୍ଥ ଅପବ୍ୟୟ ହେବନି, ଆଜି ଆପଣଙ୍କ ସାମାଜିକ ସମ୍ମାନ ମଧ୍ୟ କ୍ଷୁଣ୍ଣ ହେବ। ଆଜି ଆପଣ କୌଣସି କାର୍ଯ୍ୟ ସଫଳତା ପାଇପାରିବେ ନାହିଁ। ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ସେଇଠି ଅଟକିଯିବ। ଆଜି ଆପଣଙ୍କର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସମୟରେ ଆପଣ ବିବିଧ ବାଧାର ସମ୍ମୁଖୀନ ହେବେ। ଆପଣ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣ ଆଜି କେବେ ବି ସଫଳ ହେବେ ନାହିଁ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯିବ ଏବଂ ଆପଣଙ୍କ ଆଜି କାର୍ଯ୍ୟାଳୟରେ ଆପଣଙ୍କର କୌଣସି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ଜଣାପଡ଼ିଲା ଫଳରେ ଆପଣ ତାଙ୍କ ପାଖେ ଭର୍ତ୍ସିତ ହୋଇପାରନ୍ତି, ଅପମାନିତ ହୋଇପାରନ୍ତି। ଆଜି ଆପଣଙ୍କ ସହକର୍ମୀମାନେ ମଧ୍ୟ ଆପଣ ଆଜି ସନ୍ଦେହ ଦୃଷ୍ଟିରେ ଦେଖିବେ। ଆଜି ପତି ପତ୍ନୀ ମଧ୍ୟରେ କଳହ ହେବା ସହିତ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଆଜି ଫାଟ, ସମ୍ପର୍କର ଫାଟ ସୃଷ୍ଟି ହୋଇଯିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ମଧ୍ୟ କ୍ଷତି ହେବ ଏବଂ ଯେଉଁମାନଙ୍କର ସମାଜ ସହିତ ସମ୍ପର୍କ ହେଇଛି, ଆଜି ତା ମଧ୍ୟରେ କିଛିଟା ଦୂରତା ବଢ଼ିଯାଇପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ସର୍ବଜୟୀ ହେବେ। ଯେଉଁ କାର୍ଯ୍ୟ ହାତ ଦେବେ, ଦାୟିତ୍ୱ ସଫଳ ହେବ। ଆଜି ଆପଣଙ୍କ ବକେୟା ଅର୍ଥ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ସୁଖାଦ୍ୟ ମିଳିବା ସହିତ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାକୁ ନିମନ୍ତ୍ରଣ ବା ସଭା ସମିତିରେ ଯୋଗ ଦେବାକୁ ନିମନ୍ତ୍ରଣ ପାଇବେ। ଆପଣଙ୍କ ପାଖରେ ଲୁକାୟିତ ପ୍ରତିଭା ଆଜି ଉଦ୍ଭାସିତ ହେବ ଏବଂ ତା ସାମାଜିକ ସ୍ୱୀକୃତି ପାଇବ। ଆଜି କାର୍ଯ୍ୟାଳୟଟି ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବା ସହ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବେଶ ଅନୁକୂଳ ରହିବ। ଆଜି ଦିନଟି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ଭଲ ରହିଥିବା ବେଳେ ରାତିରେ କୌଣସି ଏକ ଦୁଃସମ୍ବାଦ ଆପଣ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି ଆପଣଙ୍କର ନିଜେ ଯାହା କରିବେ କରିବେ, ଅନେକ ବନ୍ଧୁବାନ୍ଧବ ବା ସମ୍ପର୍କୀୟ ଲୋକ ଆପଣଙ୍କ ପାଇଁ ଅନେକ କାର୍ଯ୍ୟ କରି ଆପଣଙ୍କୁ ବହୁତ ସହଯୋଗ କରିବେ। ଆଜି ଆପଣ ବିବିଧ ବର୍ଗ ଲୋକଙ୍କଠାରୁ କିଛିଟା ଯେକୌଣସି କାର୍ଯ୍ୟ ପାଇଁ ସହଯୋଗ ନିଶ୍ଚିତ ଆପଣ ପାଇବେ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ସହକର୍ମୀମାନଙ୍କ ସହଯୋଗ ଆପଣଙ୍କ ପ୍ରତି ପ୍ରୀତିପଦ ହେବ। ଘରେ ଆପଣଙ୍କର ସମ୍ପର୍କ ବେଶ ନିବିଡ଼ ହେବ। ବ୍ୟବସାୟୀମାନେ ମଧ୍ୟ ତାଙ୍କ ବନ୍ଧୁମାନଙ୍କ ଠାରୁ ସହଯୋଗ ପାଇବେ। ଆଜି ସାମାଜିକ କର୍ମୀମାନେ ମଧ୍ୟ ବେଶ ସହଯୋଗ ପାଇ ସମାଜରେ ବହୁତ ପ୍ରଶଂସିତ ହେବେ। ଆଜି ଏହି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟୁଥିବାରୁ ସେମାନଙ୍କ ମନଟି ମଧ୍ୟ ଆଜି ଉତ୍ଫୁଲ୍ଲିତ ରହିବ। ବିଶେଷତଃ ବ୍ୟବସାୟୀମାନଙ୍କର ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ଆଶାତୀତ ଲାଭ ହେବ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କ୍ଲେଶ ଅନୁଭବ କରିବେ। ମାନସିକ କଷ୍ଟ ତାଙ୍କର ଅଛି। କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ଥାଏ, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଯାତ୍ରା କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର କାମର ଚାପ ଆପଣଙ୍କୁ ଆଜି ଅସ୍ୱସ୍ତିକର ହେବ। ସର୍ବୋପରି ଆପଣ ଆଜି ପାରିବାରିକ ଚାପ ଏତେ ଆପଣଙ୍କ ଉପରେ ରହିବ ଯେ ଆପଣ ଆଜି ଘରୁ କିଛି ସମୟ ପାଇଁ ନିଶ୍ଚିତ ଆତ୍ମଗୋପନ କରି କାର୍ଯ୍ୟାଳୟ ହେଉ ବା କୌଣସି ବାହାରେ ଅତିବାହିତ କରିବେ। ଆଜି ଆପଣଙ୍କର ବିବିଧ ଚାପ ଆପଣ ମନକୁ ବ୍ୟତିବ୍ୟସ୍ତ କରି ପକାଇବ। ତେଣୁ ଆପଣ ଆଜି ଧୈର୍ଯ୍ୟ ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ପାଦେ ପାଦେକେ ବିପଦ। ଆଜି ଆପଣ ବନ୍ଧୁ ବି ଶତ୍ରୁ ହେଇଯିବେ। ଆପଣଙ୍କ ପାଖେ ଭଲ କଥା କହି ପଛରେ ଆପଣଙ୍କ କୁତ୍ସା ରଟନା କରିବେ। ଆଜି ସାମାଜିକ ସମ୍ମାନ ହାନି ହେଇଯିବ। କାର୍ଯ୍ୟାଳୟରେ ଆପଣ ଆଜି ବିନା ଦୋଷରେ ଦୋଷୀ ସାବ୍ୟସ୍ତ ହେବେ। କୌଣସି ନଥିରେ ତ୍ରୁଟି ଯୋଗୁଁ ଆପଣଙ୍କୁ ଆଜି ଭର୍ତ୍ସିତ ହେବାକୁ ପଡ଼ିପାରେ। ବ୍ୟବସାୟୀମାନେ ଆଜି ଆପଣଙ୍କର ଲାଭ ଅପେକ୍ଷା କ୍ଷତି ହେଇଯିବାର ସମ୍ଭାବନା ରହିଥିବା ବେଳେ ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀଙ୍କ ସହ ଦୂରତା ବହୁତ ବଢ଼ିଯିବ ଏବଂ କର୍ମୀଙ୍କ ପ୍ରଶ୍ନବାଣ ଉତ୍ତର ନ ଦେଇ ନିଜ ଆତ୍ମକୁ ରକ୍ଷା କରିବା ପାଇଁ ସ୍ଥାନ ତ୍ୟାଗ କରିପାରନ୍ତି। ଆଜି କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଦିନଟି ଆଦୌ ଭଲରେ କଟୁନଥିବା ବେଳେ ରାତିରେ କୌଣସି ଦୁଃସମ୍ବାଦ ତାହାକୁ ଆହୁରି ଦ୍ୱିଗୁଣିତ କରିଦେବ। ସେଥିପ୍ରତି ଆପଣ ଟିକେ ଈଶ୍ୱର ମନନଶୀଳ ହେବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ସୁଖ ଅନୁଭବ କରିବେ। ଆଜି ଆପଣଙ୍କର ସମ୍ପର୍କର ସେତୁ ଦୃଢ଼ୀଭୂତ ହେବ। ଆପଣଙ୍କର ଆଜି ପାରିବାରିକ ସମ୍ପର୍କ ଅତୁଟ ରହିବା ସହିତ ଭ୍ରାତୃ ସମ୍ପର୍କରେ ଉନ୍ନତି ହେବ। କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆଜି ଆପଣଙ୍କ ଘରକୁ ଆସି କୌଣସି ନୂତନ ସମ୍ବାଦ ଦେଇପାରନ୍ତି। ଆପଣଙ୍କର ଆଜି ବକେୟା ଅର୍ଥ କିଛି ପ୍ରାପ୍ତି ଯୋଗ ରହିଥିବା ବେଳେ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତେବେ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନେ ଆଜି ଯେଉଁଥିରେ ହାତ ଦେବେ ସେଥିରେ ସଫଳ ହେବେ। ଆପଣଙ୍କର ଆଜି ଯାହାକୁ ଯାହା କହିବେ ସେ ଆପଣଙ୍କ କଥା ଆଜ୍ଞାଧୀନ ହୋଇ ଆପଣଙ୍କ କାର୍ଯ୍ୟ କରିବ। ବ୍ୟବସାୟୀମାନଙ୍କର ଆଶାତୀତ ଲାଭ ହେବ ଏବଂ କର୍ମଚାରୀମାନେ ଉପସ୍ଥିତ ଅଧିକାରୀଙ୍କ ପ୍ରଶଂସା ପାଇବେ ଏବଂ ସାମାଜିକ ସମ୍ମାନ ବୃଦ୍ଧି ହେବ। ଦାପ୍ତରିକ ଦକ୍ଷତା ଆଜି ଆପଣଙ୍କୁ ନିଶ୍ଚିତ କୌଣସି ଭବିଷ୍ୟତର ପଦୋନ୍ନତିର ସୂଚନା ଦେବ। ଆପଣଙ୍କ ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ସର୍ବୋପରି ଆଜି ଆପଣଙ୍କୁ କୌଣସି ଏକ ବନ୍ଧୁ ନୂତନ ସମ୍ବାଦ ଦେବେ, ଯାହାକି ଆପଣ ମନକୁ ବହୁତ ଆନନ୍ଦ ଦେବ। ଆଜି ଆପଣ ପିଲାମାନଙ୍କ ବୈବାହିକ ସମ୍ପର୍କରେ କିଛି ଆଗେଇବାର ସମ୍ଭାବନା ରହିଥିବା ବେଳେ ଯଦି ଭୂମି କିଣିବାର ଥାଏ, ତାହେଲେ ଆଜି ମଧ୍ୟ ସେ ସମ୍ପର୍କରେ ପ୍ରାକ୍ ଆଲୋଚନା ନିଶ୍ଚିତ ଭାବରେ ହେଇପାରିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। ଆପଣଙ୍କର ପାଦେ ପାଦେକେ ଭୟ ଅଛି। ଯାତ୍ରା ବେଳେ ଦ୍ରବ୍ୟହାନି, ଶରୀର ପ୍ରତି ଆଘାତ, ବନ୍ଧୁବର୍ଗରେ ଆପଣଙ୍କର ଅପଯଶ, ସାମାଜିକ ନିନ୍ଦା, ସର୍ବୋପରି ଆପଣଙ୍କର ଆଜି କୌଣସି ଚୋର ଭୟ ରହିବା ଥିବାରୁ ଆପଣ ନିଜ ଜିନିଷ ପ୍ରତି, ନିଜ ଶରୀର ପ୍ରତି ନିଜର ଅର୍ଥ ପ୍ରତି ସଚେତନ ହୁଅନ୍ତୁ। ଆଜି କାର୍ଯ୍ୟାଳୟରେ ନଥିରେ କୌଣସି ତ୍ରୁଟି ଯୋଗୁଁ ଆପଣଙ୍କ ଉପରେ ଉପସ୍ଥିତ ଅଧିକାରୀ ବିରକ୍ତିଭାବ ପ୍ରକାଶ କରିବେ। ଆଜି କର୍ମୀମାନଙ୍କ ପ୍ରଶ୍ନବାଣରେ ରାଜନୈତିକ ବ୍ୟକ୍ତିମାନଙ୍କ ପତିଆରା କ୍ଷୁଣ୍ଣ ହେଇଯିବ। ଆଜି ଆପଣଙ୍କର ବ୍ୟବସାୟୀମାନଙ୍କର ସେତେଟା ଲାଭ ହେଉନଥିବା ବେଳେ ସର୍ବୋପରି ଯେତେବେଳେ ସନ୍ଧ୍ୟା ପରେ ଆପଣ ଏକ ଶୁଭ ସମ୍ବାଦ ପାଇବେ, ଆପଣଙ୍କର ସେଇ ଶୁଭ ସମ୍ବାଦ ଆପଣ ମନକୁ ଏତେ ଆନନ୍ଦ ଦେବ ଯେ ଆପଣ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଯିବେ। ବିଶେଷତଃ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଆଜି ଆପଣ ପାଇବାର ସୂଚନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21 10, 22 10, 23 10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ସାମାଜିକ କଳହ, ଦାପ୍ତରିକରେ କଳହ, ବନ୍ଧୁବର୍ଗରେ କଳହ ଆଜି ସମ୍ମୁଖୀନ ହେବେ। ଆପଣଙ୍କର ସାଙ୍ଗେ କଣ୍ଟା ବାଡ଼ିଆ ଲୁଗା ପକାଇ ଲୋକ ଆଜି କଳି କରିବେ। ଆପଣଙ୍କ କଥାକୁ ଭିନ୍ନ ଅର୍ଥ ନେଇ ଲୋକ ଆଜି କଳି କରିବେ। ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ବର୍ତ୍ତେ ଆଜି ନିନ୍ଦା ହିଁ ମିଳିବ। ଆପଣ ଯେତେ ଭଲ କାମ କରନ୍ତୁ ପଛକେ, ଆଜି କେବେ ହେଲେ ପ୍ରଶଂସା ସାଉଁଟି ପାରିବେ ନାହିଁ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କ ମାଧ୍ୟମରେ ଲୋକ କିଛି କାର୍ଯ୍ୟ ହାସଲ କରି ପରେ ଆପଣଙ୍କର କୁତ୍ସା ରଟନା କରିବେ। ବ୍ୟବସାୟୀମାନେ ମଧ୍ୟ ଆଜି ଲାଭରେ ଉନ୍ନତି କରିପାରିବେ ନାହିଁ। ପ୍ରେମୀ ଯୁଗଳମାନଙ୍କର ଆଜି ପ୍ରେମରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ, ଯାହାକି ଆପଣଙ୍କ ଚିନ୍ତାର ଅନ୍ୟତମ କାରଣ ହେବ ଏବଂ ଶାରୀରିକ କଷ୍ଟ, ମାନସିକ କଷ୍ଟ ସହିତ ଆର୍ଥିକ କଷ୍ଟ ରହିଥିବାରୁ ତାହାକୁ ଆପଣଙ୍କର ଯଦି ମା ଦକ୍ଷିଣକାଳୀଙ୍କ ପାଖରେ 7ଟି କଳା ପୟାତା ଫୁଲ ଅର୍ପଣ କରି ଶରଣାଗତ ହୁଅନ୍ତି, କିଞ୍ଚିତ ହ୍ରାସ ପାଇଯାଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ପାରିବାରିକ ଜୀବନ ହସିଲା ପୁରିଲା ହେବ। ଦାପ୍ତରିକ ଜୀବନ ମଧ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ। ଉପସ୍ଥିତ ଅଧିକାରୀ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଆଜି ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭ କରିବେ। ସାମାଜିକ କର୍ମୀମାନେ ଆଜି ସମାଜର ନିକଟତର ହେବେ ଏବଂ ସମ୍ମାନ ବୃଦ୍ଧି ପାଇବ। କୌଣସି ସଂସ୍ଥା ଦ୍ୱାରା ଆଜି ଆପଣ ପ୍ରଶଂସିତ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଆଜି ରାତିରେ କୌଣସି ଏକ ଅଶୁଭ ସମ୍ବାଦ ଆପଣ ମନକୁ ବିଚଳିତ କରିଦେବାର ସୂଚନା ରହିଛି। ବର୍ତ୍ତମାନ ଦେବ କହିବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଦିନଟା ତାଙ୍କର ମନଟାକୁ ଅଥୟ କରିଦେବ। କୌଣସି ଏକ ସମ୍ବାଦ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଆପଣଙ୍କର ଆଜି କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କୌଣସି ଜିନିଷ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ନିଜେ ନ ନେଇ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ନିଅନ୍ତୁ, ନତୁବା ତା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ଆପଣଙ୍କର ମନ ମାନସିକ ଅସ୍ଥିରତା ଫଳରେ ଆପଣଙ୍କ ଆଜି ନଥିରେ କିଛି ତ୍ରୁଟି ପରିଲକ୍ଷିତ ହେବ, ଯାହାକି ଉପଯୁକ୍ତ ଅଧିକାରୀକୁ କିଛି ଉତ୍କ୍ଷିପ୍ତ କରାଇବ, ସେ ଆପଣଙ୍କୁ ଭର୍ତ୍ସନା କରିବାକୁ ବାଧ୍ୟ ହେବେ। ଆଜି ବ୍ୟବସାୟୀମାନେ ମଧ୍ୟ ନିଜର କଥାବାର୍ତ୍ତାର ସଂଯମତା ନ ରଖିଲେ ତାହା ଅନ୍ୟମାନଙ୍କ ପାଇଁ ଅସହ୍ୟ ହେବ ଏବଂ ବ୍ୟବସାୟରେ ସେମାନେ କ୍ଷତି ସାଧନ କରିବାକୁ ଚେଷ୍ଟା କରିବେ। ତେଣୁ ଆଜି ଦିନଟି ଟିକେ ଜଗି ରଖି ଚଳିବା ସହ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସେ ପାଣିରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ ଏବଂ ବିଶେଷତଃ ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ମିଳିଯାଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।